ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର AEC ଓଡ଼ିଆର 400 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଏଇଟା ବିକ୍ରମ ଦେବ ୟୁନିଭର୍ସିଟି ପିଲାଙ୍କ ପାଇଁ ଖାସ୍ ଆମେ ଡିସ୍କସନ୍ କରୁଛନ୍ତି। ତ ବିକ୍ରମ ଦେବ ୟୁନିଭର୍ସିଟି ପିଲା ଯେଉଁମାନେ ରହିଲେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ନିହାତି ଭାବରେ କରନ୍ତୁ। ଦେଖନ୍ତୁ, ଆମେ ଚାରିଟି ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ହେଇଛି 2025ର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଛନ୍ତି, ଯଦି ଚାରିଟି କ୍ୱେଶ୍ଚନ୍ ମାନେ 400 ମାର୍କର ଆମେ କ୍ୱେଶ୍ଚନ୍ ଏଇଠି ଦେଉଛନ୍ତି, ତ ଆପଣଙ୍କ ଏକ୍ଜାମ୍ ପାଇଁ କେତେ ହେଲ୍ପଫୁଲ୍ ହେବ। ତ ଏଇଠି କ'ଣ ଆମେ 1 ମାର୍କିଆ ଠାରୁ 8 ମାର୍କିଆ ସବୁ ଡିସ୍କସନ୍ କରିବା କି କେବଳ 2 ମାର୍କିଆ ଆଉ 5 ମାର୍କିଆ? ସବୁ ଯାକ ସିଲେକ୍ସନ୍ ରହିବ, 2 ମାର୍କିଆ, 5 ମାର୍କିଆ। ତ ମୁଁ ଏଇଠି ନୋଟ୍ କରି ଆଣିଛି କ୍ୱେଶ୍ଚନ୍ ସହିତ ଆନ୍ସର୍ ହେଲା, 2 ମାର୍କିଆ, 5 ମାର୍କିଆ। ତ ଆମେ ଡିସ୍କସନ୍ କରିଦେବା। ଆଉ ଯେଉଁ 1 ମାର୍କିଆ ରହୁଛି, ସେ 1 ମାର୍କିଆ ଭିଡ଼ିଓ ଆପଣଙ୍କୁ ମର୍ଣ୍ଣିଂରେ ମିଳିଯିବ। ତ ସେଇଠି 6ରୁ 7ଟି ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର ମୁଁ କ'ଣ କରିମି ନା, 1 ମାର୍କିଆ ଯାହା ବି କ୍ୱେଶ୍ଚନ୍ ଆସିଥିଲା, ସେଇଠି ମୁଁ ଆପଣଙ୍କୁ ଆନ୍ସର୍ ଡିସ୍କସନ୍ କରିମି। କାହିଁକିନା 1 ମାର୍କିଆ ଗୁଡ଼ାକ ରିସେଣ୍ଟ ଆପଣ ଯଦି ଦେଖିକି ଯାଉଛନ୍ତି, ତ ଯାଇକି ଏକ୍ଜାମ୍ର ଭଲ କରିପାରିବେ। ତ ବିକ୍ରମ ଦେବ ୟୁନିଭର୍ସିଟିର ପିଲା ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆକ୍ଟିଭ ରୁହନ୍ତୁ, ଆହୁରି ମଧ୍ୟ କ୍ଲାସ୍ ଆପଣଙ୍କୁ ମିଳିଯିବ। ତ ଆଉ ଡେରି କରିବାନି, କ୍ୱେଶ୍ଚନ୍ ଦେଖନ୍ତୁ। ଏଠି କ୍ୱେଶ୍ଚନ୍ ଆମେ ଆଉ କାହିଁକି ଡିସ୍କସନ୍ କରିବା, ଆଉ କ୍ୱେଶ୍ଚନ୍କୁ ଆଉ ଦେଖିବାନି, ଡାଇରେକ୍ଟ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ମୁଁ ଡିସ୍କସନ୍ କରାଉଛି। ତ ପ୍ରଥମେ ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ କ୍ୱେଶ୍ଚନ୍ ଆସିଥିଲା ଆମେ ପଢ଼ିବା, ହେଲା, ତାର ଆନ୍ସର୍ ଜାଣିବା। ତ ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା? ଏଇଟା ହେଉଛି 2 ମାର୍କିଆ ପ୍ରଶ୍ନ। ତତ୍ସମ ଶବ୍ଦ କାହାକୁ କୁହାଯାଏ? ସଦୃଷ୍ଟାନ୍ତ ଲେଖ, ମାନେ ତାର ଉଦାହରଣ ଲେଖିବେ। ତାହେଲେ ତତ୍ସମ ଶବ୍ଦ କାହାକୁ କୁହାଯାଏ? ତ ଏଇଟା ଆମର କ୍ଲାସ୍ ହେଇଥିଲା, ଦେଖନ୍ତୁ, ସେଇଟାର ବି ଆସିଥିଲା। ସଂସ୍କୃତ ଭାଷାରୁ ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ଭାବେ ଓଡ଼ିଆ ଭାଷାକୁ ଆସିଛି, ସେଗୁଡ଼ିକ ତତ୍ସମ ଶବ୍ଦ କୁହାଯାଏ। ତ ବହୁତ ସହଜ କ୍ୱେଶ୍ଚନ୍। ତାର ଉଦାହରଣ କ'ଣ? ସୂର୍ଯ୍ୟ, ଚନ୍ଦ୍ର, ପୁସ୍ତକ, ବିଦ୍ୟା, ମାତୃ, ପିତୃ। ତ ଏଇସବୁ ହେଉଛି ତତ୍ସମ ଶବ୍ଦ। ତାପରେ ପ୍ରଶ୍ନ, ନିର୍ଭୁଲ ଲିଖନର ଦୁଇଟି ଉପାୟ ଲେଖ। ନିର୍ଭୁଲ ଲିଖନର ଦୁଇଟି ଉପାୟ କ'ଣ ନା, ଶବ୍ଦ ବନାନ ପ୍ରତି ଯତ୍ନ ହେବା, ପ୍ରତ୍ୟେକ ଶବ୍ଦ ସଠିକ ବନାନ ଜାଣିବା ଏବଂ ତାହାକୁ ଠିକ୍ ଭାବରେ ଲେଖିବା ଉଚିତ। ଯେଉଁ ଶବ୍ଦ ବି ଲେଖିବା, ତ ଓଡ଼ିଆରେ କ'ଣ କରୁଛନ୍ତି ନା, ଆମେ ଯେତେବେଳେ ଶବ୍ଦ ଲେଖୁଛନ୍ତି, କେଉଁଠି ହର୍ଷଇକାର ଜାଗାରେ ଦୀର୍ଘଇକାର ଦେଇ ଦେଉଛନ୍ତି, ତ ଏଇସବୁ ଭୁଲ ହେଉଛି। ତ ଆମେ କ'ଣ କରିବା ନା, ଯଦି ନିର୍ଭୁଲ ଭାବରେ ଗୋଟେ ଶବ୍ଦ ଲେଖିବା ବା ଲିଖନ କରିବା, ଆମେ ପ୍ରଥମେ ବନାନଟି ଠିକ୍ କରିବା, ବ୍ୟାକରଣ ନିୟମ ସଠିକ୍ ପ୍ରୟୋଗ କରିବା। ଓଡ଼ିଆ ବ୍ୟାକରଣ ନିୟମ ଯଥା ଲିଙ୍ଗ, ବଚନ, କାରକ, ବିଭକ୍ତି ଇତ୍ୟାଦିରେ ସଠିକ୍ ଜ୍ଞାନ ରହିବା ଏବଂ ତାହାକୁ ଲେଖାରେ ପ୍ରୟୋଗ କରିବା ଦ୍ୱାରା ଲିଖନ ନିର୍ଭୁଲ ହୋଇଥାଏ। ତ ଆମେ କ'ଣ କରିବା ନା, ବ୍ୟାକରଣର ଯେଉଁ ନିୟମ ସବୁ ରହିଛି, ଯେମିତି କାରକ, ବଚନ, ଏକ ବଚନ ଜାଗାରେ ବହୁ ବଚନ ବସାଇଦେବା, ତ ସେସବୁ ଭୁଲ ହେଇଯିବ। ତ ସେଥିପ୍ରତି ଆମେ କ'ଣ କରିବା? ଧ୍ୟାନ ଦେବା। ତ ଏଇଠି ଦୁଇଟି ଉପାୟ ଆମେ ଜାଣିଲେ। ତାପରେ ତୁଳନାତ୍ମକ ରୂଢ଼ି କହିଲେ କ'ଣ ବୁଝ? ଉଦାହରଣ ସହ ଲେଖ। ତାହେଲେ ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ ନା, ଯେଉଁ ରୂଢ଼ି ଗୁଡ଼ିକରେ ଗୋଟିଏ ବସ୍ତୁ ବା ବ୍ୟକ୍ତିକୁ ଅନ୍ୟ ଏକ ବସ୍ତୁ ବା ବ୍ୟକ୍ତି ସହିତ ତୁଳନା କରାଯାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଏଇଠି ବୁଝନ୍ତୁ, ତୁଳନାତ୍ମକ କୁହାଯାଉଛି ମାନେ କ'ଣ? ଗୋଟେ ଜିନିଷ ସହିତ ଅନ୍ୟ ଜିନିଷକୁ ତୁଳନା କରିବ। ତ ସେଇଭଳିଆ କ'ଣ ନା, ଯେଉଁ ବସ୍ତୁ ବା ବ୍ୟକ୍ତି ଏକ ବା ଏକ ବସ୍ତୁକୁ ଅନ୍ୟ ବସ୍ତୁ ସହିତ ତୁଳନା କରାଯାଏ, ତ ସେଇ ସବୁ ରୂଢ଼ିକୁ ଆମେ ତୁଳନାତ୍ମକ ରୂଢ଼ି କହିଥାନ୍ତି, ହେଲା। ତାପରେ ଜଟିଳ ବାକ୍ୟ କାହାକୁ କୁହାଯାଏ? ସଦୃଷ୍ଟାନ୍ତ ବୁଝାଅ, ମାନେ ଏଇଟା ଗୋଟେ ଉଦାହରଣ ଦିଅ। ଜଟିଳ ବାକ୍ୟ ତାହେଲେ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଏବଂ ଅନ୍ୟ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ତାହେଲେ ଗୋଟିଏ ୟା ଦେହରେ କ'ଣ ଥିବ ନା, ଯେଉଁ ଜଟିଳ ବାକ୍ୟର ଗୋଟିଏ ମୁଖ୍ୟ ବାକ୍ୟ ଥିବ, ତା ସହିତ ଅନ୍ୟ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥିବ, ମାନେ ଏଇ ଯେଉଁ ଅପ୍ରଧାନ ଖଣ୍ଡ ବାକ୍ୟ ଥାଏ, ତାହାକୁ ଆମେ ଜଟିଳ ବାକ୍ୟ କହିବା। ତ ତାର ଉଦାହରଣ ଦେଖନ୍ତୁ, ଯିଏ ପରିଶ୍ରମ କରେ ସିଏ ସଫଳ ପାଏ। ତ ଏଇଟା ହେଉଛି କ'ଣ? ଏଇଟା ଗୋଟେ ଜଟିଳ ବାକ୍ୟ। ତାପରେ ଗୋଟିଏ ଅନୁଚ୍ଛେଦକୁ କେଉଁ ଉପାୟରେ ସଂକ୍ଷିପ୍ତକରଣ କରାଯାଏ ଦର୍ଶାଅ। ତ ଗୋଟେ ଅନୁଚ୍ଛେଦକୁ ଆମେ କେଉଁ ଉପାୟରେ ତାକୁ ସଂକ୍ଷିପ୍ତ କରିବା? ମୂଳ ବିଷୟବସ୍ତୁକୁ ଚିହ୍ନଟ। ପ୍ରଥମେ ଆମେ କ'ଣ କରିବା ନା, ଅନୁଚ୍ଛେଦର ମୂଳ ବିଷୟବସ୍ତୁକୁ ଆମେ ଚିହ୍ନଟ କରିବା, ଅନୁଚ୍ଛେଦ ମୁଖ୍ୟ ଭାବ ଓ ବିଷୟକୁ ବୁଝିବା, ହେଲା, କ'ଣ କହୁଛି ତାର ମୂଳ କଥାଟା ବୁଝିବା, ନହେଲେ କେମିତି ସଂକ୍ଷେପଣ କରିବା। ତ ଏଇଟା ପ୍ରଥମେ କରିବା। ତାପରେ ଅନାବଶ୍ୟକ ଅଂଶକୁ ବାଦ ଦେବା, ମାନେ ଯେଉଁ ଅଂଶ ଗୁଡ଼ାକ ଅନାବଶ୍ୟକ, ଯେତେବେଳେ ଗୋଟେ ବୃହତ୍ତର ଅନୁଚ୍ଛେଦ ଥାଏ, ତ ତାକୁ କ'ଣ ଲଙ୍ଗ କରିକି ଲେଖା ହେଇଥାଏ, ତାର କିଛି ଅନାବଶ୍ୟକ ଥାଏ, ତ ସେଇଟାକୁ ଆମେ ବାଦ ଦେବା। ତାପରେ ନିଜ ଭାଷାରେ ଲେଖିବା। ତାକୁ ଆମେ କ'ଣ କରିବା ନା, ଯଦି 100 ଶବ୍ଦର ଅଛି, ତାକୁ ଆମେ 25 ଶବ୍ଦରେ ଲେଖିବା, ସଂକ୍ଷିପ୍ତ କରିବା। ତ ସେଇଟା ଆମେ କ'ଣ କରିବା? ନିଜ ଭାଷାରେ ଲେଖିବା। ତାପରେ ଆବଶ୍ୟକ ଦୀର୍ଘତା। ସଂକ୍ଷେପୀକରଣଟି ମୂଳ ଅନୁଚ୍ଛେଦ ପ୍ରାୟ ଏକ ତୃତୀୟାଂଶ ହେବା ଉଚିତ। ମାନେ ଏଇଠି ମୁଁ କହିନି, ସେଇଥିପାଇଁ ଯଦି 100ର ଅଛି ଅନୁଚ୍ଛେଦଟି, 100 ଶବ୍ଦର, ତାକୁ ଆମେ 25 ଶବ୍ଦରେ ଲେଖିବା। ତ ଏଇଭଳିଆ ଆମେ ସଂକ୍ଷିପ୍ତ କରିପାରିବା। ସବୁ କ୍ଲାସ୍ ହେଇଥିଲା ବ୍ରହ୍ମପୁର ୟୁନିଭର୍ସିଟିର, ଯାହା ବି କ୍ୱେଶ୍ଚନ୍ ଆସିଛି, ଆମର ସବୁ କ୍ଲାସ୍ ହେଇଥିଲା। ଆମର ଏବେ ବି କ୍ଲାସ୍ ହେଉଛି, ଆପଣ ଚେକ୍ କରିପାରନ୍ତି।
ସାଂସ୍କୃତିକ ପିକ୍ଚର କାହାକୁ କହନ୍ତି? ତ ଆପଣଙ୍କର ୟୁନିଟ୍ 4 ପାଇଁ କ୍ଲାସ୍ ହେଇନାହିଁ, ତ ୟୁନିଟ୍ 4 ପାଇଁ ବି ମୁଁ କ୍ଲାସ୍ କରିଦେମି। ତ ସାଂସ୍କୃତିକ ପିକ୍ଚର କାହାକୁ କୁହାଯାଏ? ତ ଏଇ କ୍ୱେଶ୍ଚନ୍ ଯେଉଁମାନେ ବି ପଢ଼ୁଛନ୍ତି, ଦେଖିବେ ଏକ୍ଜାମର ବହୁତ ହେଲ୍ପଫୁଲ୍ ହେବ। ସାଂସ୍କୃତିକ ପିକ୍ଚର ହେଉଛି ଏକ ପ୍ରକାର ସାମ୍ବାଦିକ ଲେଖା, ଯାହାକି କୌଣସି ସମାଜର କଳା, ସାହିତ୍ୟ, ପରମ୍ପରା, ଚାଲିଚଳଣି, ପର୍ବପର୍ବାଣୀ କିମ୍ବା ଜୀବନଶୈଳୀ ଉପରେ ଆଧାରିତ ହୋଇଥାଏ। ତ ଏଇଟା କ'ଣ କରେ ନା, ସାଂସ୍କୃତିକ ପିକ୍ଚରଟା ଗୋଟିଏ ସଂସ୍କୃତିକୁ ନେଇକି ହେଇଥାଏ। ତେଣୁ ସେ କ'ଣ କରିଥାଏ ନା, ଗୋଟିଏ ସମାଜର କଳା, ସାହିତ୍ୟ, ପରମ୍ପରା, ଚାଲିଚଳଣି, ପର୍ବପର୍ବାଣୀ, ତ ଏଇସବୁକୁ ଆଧାରିତ କରିକି ପିକ୍ଚର ବନାଯାଇଥାଏ। ତ ସେଇଟାକୁ ଆମେ କହିବା ସାଂସ୍କୃତିକ ପିକ୍ଚର। ତ ଦେଖନ୍ତୁ, ମେନ୍ କନସେପ୍ଟଟା ବୁଝନ୍ତୁ। ସମ୍ବାଦପତ୍ର ସମ୍ପାଦକୀୟ ପୃଷ୍ଠା ଅତୀବ ଗୁରୁତ୍ୱପୂର୍ଣ୍ଣ କିପରି, ବୁଝାଅ। କେମିତି ନା ମତ ପ୍ରକାଶ କରାଯାଏ ସେଇଠି, ତାପରେ ଜନସୃଷ୍ଟି ଥାଏ, ତ ସେଇଥିପାଇଁ ସମାଲୋଚନା ଆଉ ଦୃଷ୍ଟାନ୍ତ ଦର୍ଶନ ଥାଏ। ତାପରେ ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଲେଖ। ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ 2 ମାର୍କିଆ, 5 ମାର୍କିଆ ଯାହା ବି କ୍ଲାସ୍ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନୂତନ ଉତ୍ପାଦନ, ପ୍ରଥମେ କ'ଣ? ସୂଚନା ପ୍ରଦାନ। ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ସେ ସୂଚନା ପ୍ରଦାନ କରେ। ନୂତନ ଉତ୍ପାଦନ କିମ୍ବା ସେବା ବିଷୟରେ ଗ୍ରାହକମାନଙ୍କୁ ସୂଚନା ଦେବା। ସେ କ'ଣ କରିଥାଏ? ଧର କୌଣସି ଗୋଟେ ନୂଆ ପ୍ରଡ଼କ୍ଟ ଆପଣ ବନେଇଲେ, ତ ଆପଣ କ'ଣ କରିବେ? ଲୋକମାନେ ସିନା ସେ ପ୍ରଡ଼କ୍ଟଟା ଜାଣିନେ ଆପଣଙ୍କ କତିରୁ କ୍ରୟ କରିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା ବିଜ୍ଞାପନର ସାହାଯ୍ୟ ନେବେ, ଆପଣ ସୂଚନା ପ୍ରଦାନ କରିବେ। ତାପରେ ଆକର୍ଷିତ କରିବା। ଉତ୍ପାଦନ ଗୁଣବତ୍ତା ଦର୍ଶାଇ ଗ୍ରାହକମାନଙ୍କୁ ତାହା କିଣିବା ପାଇଁ ଆକର୍ଷିତ କରିବା। ଗୋଟେ ସାବୁନ ଧର କି ଗୋଟେ କ୍ରିମ୍ ହେଲା, ତାର ଉପକାରିତା କ'ଣ ସେଇଟା ବିଜ୍ଞାପିତ କରିବା, ଯାହାଦ୍ୱାରା କ'ଣ ହେବ? ଲୋକମାନେ ଆକର୍ଷିତ ହେବେ। ତ ସେଇଟା କ'ଣ? ଆକର୍ଷଣ କରିବା। ତାପରେ ବିକ୍ରୟ ବୃଦ୍ଧି। ତ ଗୋଟେ ଜିନିଷ ଆପଣ କ'ଣ ପ୍ରଡ଼କ୍ଟ ଗୋଟେ ତିଆରି କରିଛନ୍ତି, ତ ତାକୁ କେହି ଜାଣିନାହାନ୍ତି। ତ ଯେତେବେଳେ ଆପଣ ବିଜ୍ଞାପନ କରିବେ ବା ଆଡ଼ଭର୍ଟାଇଜମେଣ୍ଟ ହେବ, ତାପରେ କ'ଣ ହେବ ନା ସେଠି ବିକ୍ରିଟା ବୃଦ୍ଧି ହେବ। ତ ଏଇଠି ସବୁ ତାର ଉଦ୍ଦେଶ୍ୟ। ତାପରେ ବ୍ରାଣ୍ଡ ପ୍ରତିଷ୍ଠା, ଏସବୁ ତାର ଉଦ୍ଦେଶ୍ୟ। ତାପରେ ପତ୍ର ଲିଖନ ପ୍ରସଙ୍ଗ ଲିଖନ ପଦ୍ଧତି ସମ୍ବନ୍ଧରେ ବୁଝାଅ। କ'ଣ ଲିଖନ ପଦ୍ଧତି ରହୁଛି? ପ୍ରଥମ ହେଲା ସ୍ଥାନ। ତ ଏଇଟା ଲେଖିପାରିବେ ଆରାମସେ। ପତ୍ର ଉପରେ ଡାହାଣ କୋଣରେ ସ୍ଥାନ ନାମ ଲେଖାଯାଏ। ତ ଏଇଟା ହେଉଛି ତାର ପଦ୍ଧତି, କେମିତି ଲେଖାଯାଏ। ତାପରେ କ'ଣ ହୁଏ ଦେଖନ୍ତୁ। ତାପରେ ତାରିଖ ପଡ଼େ। ସ୍ଥାନ ତଳକୁ ଠିକ୍ ତାରିଖ ଲେଖାଯାଏ, କେଉଁ ତାରିଖରେ ଲେଖୁଛନ୍ତି। ତାପରେ ସମ୍ବୋଧନ। ବାମ ପାର୍ଶ୍ୱରେ ଯାହାକୁ ପତ୍ର ଲେଖାଯାଉଛି, ତାହା ପଦବୀ କିମ୍ବା ସମ୍ପର୍କ ଅନୁଯାୟୀ ଉପଯୁକ୍ତ ସମ୍ବୋଧନ, ଯେମିତିକି ମାନ୍ୟବର, ପୂଜ୍ୟ, ପ୍ରିୟ, ଏଇସବୁ ଲେଖିବା। ତାପରେ କ'ଣ କରିବା? ବିଷୟ ବା ପ୍ରସଙ୍ଗ। ବିଷୟ କ'ଣ ରହିଛି ଲେଖିବେ, ମୂଳ ବିଷୟକୁ ଲେଖିବେ, ଶେଷ ଦସ୍ତଖତ କରିବେ, ତାପରେ ନିଜ ପରିଚୟ ଦେବେ, ତାପରେ ଠିକଣା। ତ ଏଇଭଳିଆ ପତ୍ର ଲେଖିବେ। ତାପରେ ଯାହା ବି ବ୍ରହ୍ମପୁର ୟୁନିଭର୍ସିଟିର 5 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, ତ ଏଇଠି ସେଇ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। ତ ଆପଣ କ'ଣ କରନ୍ତୁ, ଏକୁ ପଢ଼ି ନିଅନ୍ତୁ, ହେଲା। ଏ PDF ବି ମୁଁ ଟେଲିଗ୍ରାମର ଦେଇଦେମି। PDF ସବୁ ଟେଲିଗ୍ରାମର ମିଳିଯିବ ଆପଣଙ୍କୁ। ତ ଏଗୁଡ଼ାକ ପଢ଼ି ନିଅନ୍ତୁ। ଯେଉଁ ବି କ୍ୱେଶ୍ଚନ୍ ଆସିଛି, ସବୁ ଯାକ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଚାରିଟି ୟୁନିଭର୍ସିଟିର କ୍ୱେଶ୍ଚନ୍ ଆମେ ଆନ୍ସର୍ ପ୍ରୋଭାଇଡ଼ କରିବା, ତ ଯେଉଁମାନେ ଏଇ କ୍ଲାସ୍ଟି ଫୁଲ୍ ଆଟେମ୍ପ୍ଟ କରି ନେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ। ଦେଖିବ, ୟା ଦେହରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ, ହେଲା। ଯାହା ବି କ୍ୱେଶ୍ଚନ୍ ଅଛି, ୟାକୁ ପଢ଼ିକି ଯାଆନ୍ତୁ, ପଢ଼ିକି ଯାଆନ୍ତୁ, ଦେଖିବେ ଏଇଠୁ ବହୁତ କ୍ୱେଶ୍ଚନ୍ ଆସିବ। ଭିଡ଼ିଓ ପଜ୍ କରିକି ଡାଇରେକ୍ଟ ଏଇଠି ପଢ଼ି ନିଅନ୍ତୁ। ଯଦି ସବୁ ଯାକ ମୁଁ ଏଇ ସାଙ୍ଗେ ଡିସ୍କସନ୍ କରିବି, ଦେଖନ୍ତୁ, ଖାଲି ଏବେ କ'ଣ ଖାଲି ବ୍ରହ୍ମପୁର ୟୁନିଭର୍ସିଟିର ଖାଲି 2 ମାର୍କିଆ ଆନ୍ସର୍ ଡିସ୍କସନ୍ କଲେ ତ କେତେ ଟାଇମ୍ ଲାଗିଗଲା? ତାମାନେ କେତେ ଟାଇମ୍ ଲାଗିଯିବ ଯଦି ସବୁ ଯାକ ଡିସ୍କସନ୍ ହେବ? ତ ସେଥିପାଇଁ ଏଇଟା ମୁଁ ଏଇଠି ପ୍ରୋଭାଇଡ଼ କରୁଛି, ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ତ ଏଇଠି ବ୍ରହ୍ମପୁର ୟୁନିଭର୍ସିଟିର ସରିଲା 2 ମାର୍କିଆ, 5 ମାର୍କିଆ। ତାପରେ ଅନ୍ୟ ୟୁନିଭର୍ସିଟି କ୍ୱେଶ୍ଚନ୍ ଦେଖିବା। ତାପରେ ଏଇଟା ହେଲା କଳାହାଣ୍ଡି ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର, ସରି, କ୍ୱେଶ୍ଚନ୍ ଆଉ ଆନ୍ସର୍, 2 ମାର୍କିଆ, 5 ମାର୍କିଆ। ତ ପ୍ରଥମେ 2 ମାର୍କିଆ ପ୍ରଶ୍ନ ଏସବୁ କ'ଣ ରହୁଛି ଦେଖନ୍ତୁ। 2 ମାର୍କିଆ ପ୍ରଶ୍ନ, ତ ଏଗୁଡ଼ା ପଢ଼ନ୍ତୁ ସମସ୍ତେ, ଏଗୁଡ଼ା ପଢ଼ିବେ। ଦୁଇଟି କ୍ରିୟାଯୁକ୍ତ ରୂଢ଼ି ଉଦାହରଣ। ଯାହା ବି ପ୍ରଶ୍ନ ଅଛି ତ ଆନ୍ସର୍ ଅଛି, ତ ସମସ୍ତେ ଟିକେ ପଢ଼ି ନିଅନ୍ତୁ, ହେଲା। ଏ କ୍ୱେଶ୍ଚନ୍ ଆନ୍ସର୍ ବି ଆମେ ଡିସ୍କସନ୍ କରାଉଛନ୍ତି, ଯେଉଁଗୁଡ଼ା ବି ୟୁନିଟ୍ ୱାଇଜ୍ ହେଉଛି ଡିସ୍କସନ୍, ତ ସମସ୍ତେ ତାକୁ ବି ଆଟେମ୍ପ୍ଟ କରନ୍ତୁ କ୍ଲାସ୍। ତାପରେ 5 ମାର୍କିଆ ପ୍ରଶ୍ନ, ତ ଏଇଠି ସମସ୍ତେ ପଜ୍ କରିକି ଡାଇରେକ୍ଟ ପଢ଼ି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖିବେ, ୟା ଦେହରେ ବହୁତ କ୍ୱେଶ୍ଚନ୍ ଆସିବ। ଏଇଟା ମା ମଣିକେଶ୍ୱରୀ ୟୁନିଭର୍ସିଟି ବି ଏବେ ନାଁ ଚେଞ୍ଜ ହେଇଛି। ତ ଏଇଭଳିଆ ସବୁ ସିମ୍ପଲ ପ୍ରଶ୍ନ ଆସିବ ୟା ଦେହରେ ଯେଉଁଗୁଡ଼ାକ ହିଁ ଅଛି। ତାପରେ ଅନ୍ୟ ୟୁନିଭର୍ସିଟି କ୍ୱେଶ୍ଚନ୍ କ'ଣ ପଡ଼ିଥିଲା ଦେଖିବା। ଏଇଟା ମୟୂରଭଞ୍ଜ ୟୁନିଭର୍ସିଟିର କ୍ୱେଶ୍ଚନ୍ ଆନ୍ସର୍, 2 ମାର୍କିଆ, 5 ମାର୍କିଆ। ତ ପ୍ରଥମେ ରହିଛି 2 ମାର୍କିଆ ପ୍ରଶ୍ନ। ତ ଏଇ ରୂଢ଼ି ଉପରେ ପଡ଼ୁଛି ବହୁତ, ହେଲା।
ଆକାଂକ୍ଷା କହିଲେ କ'ଣ ବୁଝ? ବଚନଗତ ଔଷଧି ଉଦାହରଣ ବୁଝାଅ। ସ୍ତମ୍ଭ ଭାଷା କିପରି ହେବା ଉଚିତ? ଫଟୋ ପିକ୍ଚର କହିଲେ କ'ଣ ବୁଝ? ବ୍ୟକ୍ତିଗତ ଚିଠିର ବିଶେଷତ୍ୱ ଲେଖ। ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟବସାୟ ବିଜ୍ଞାପନ କହିଲେ କ'ଣ ବୁଝ? ତାପରେ 5 ମାର୍କିଆ ପ୍ରଶ୍ନ ଆସିଥିଲା ଏଇସବୁ ବାକ୍ୟର ଲକ୍ଷଣାବଳୀ, ଶବ୍ଦର ବର୍ଗୀକରଣ। ତ ଯାହା ଥିଲା କ୍ୱେଶ୍ଚନ୍ ଅଛି, ଆନ୍ସର୍ ବି ଅଛି। କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଯେଉଁମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ଟିକେ ଲାଇକ୍ କମେଣ୍ଟ ନିହାତି ଭାବରେ କରନ୍ତୁ। ଏଇଟା ହେଲା କେଉଁଝର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର ଏଇଟା। ତ ଯାହା ବି କ୍ୱେଶ୍ଚନ୍ ଅଛି ପଢ଼ି ନିଅନ୍ତୁ। କେଉଁମାନେ ଫୁଲ୍ କ୍ଲାସ୍ ଆଟେମ୍ପ୍ଟ କରିଛ, ଟିକେ କମେଣ୍ଟ କରିବେ। ତ କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି ସମସ୍ତଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଜୟ ଜଗନ୍ନାଥ।